Hello everyone, Jay Jagannath. Welcome to my channel Happy House Swagatika. ଗୋଟାଏ ଅପ୍ରିୟ ସତ୍ୟ କଥା ଆପଣମାନେ ବି ମାନୁଛନ୍ତି କି ନାହିଁ ମୋତେ କହିବେ। ବାହାଘର ପରେ ଝିଅମାନେ ଘର, ସଂସାର, ଛୁଆ ଭିତରେ ବୁଡ଼ିକି ସାଙ୍ଗମାନଙ୍କ ସହିତ ସମୟ ବିତେଇବା ତ ଦୂରର କଥା, ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ବି ସୁଯୋଗ ପାଇନଥାନ୍ତି। ଆମେ ବି ସେମିତି ବହୁତ ବର୍ଷ ହେଲା ପ୍ଲାନ୍ କରି କରି ଫାଇନାଲି ଆମର ପ୍ଲାନ୍ ସକ୍ସେସ୍ ହେଲା ଆଉ ଆମେ ତିନି ଜଣ ଯାଇଥିଲୁ ଗୋପାଳପୁର ପାମ୍ ରିଗାଲ ରେଜର୍ଟ। ସେଇଠି ଆମେ ଗୋଟେ ଦିନ ଆଉ ଗୋଟେ ରାତି ରହିକି ନେକ୍ସଟ ଡେ ଆସିଥିଲୁ ବ୍ରହ୍ମପୁର। ଏମିତି କିଛି ଥିଲା
ଆମ ରୁମ୍ ଟୁର୍। ବାଲକନିରୁ ଦେଖାଯାଉଥିଲା ସି ବିଚ୍, ହେଲେ ସେଇଟା 1 କିଲୋମିଟର ଦୂରରେ ଥିଲା। ଗୋଟେ ଡବଲ୍ ବେଡ଼୍ ସହିତ ଡ୍ରଇଂ ରୁମ୍ରେ ଗୋଟେ ସୋଫା କମ୍ ବେଡ଼୍ ଥିଲା। ସୋ ଆମେ ତିନି ଜଣ ତିନିଟା ଛୁଆଙ୍କ ସହିତ ଆରାମସେ ରହିଯାଇଥିଲୁ। ଏଇଠି ପହଞ୍ଚିକି ଆମେ କ୍ୟୁ ବେବି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲୁ। ତାପରେ ସମସ୍ତେ ଫ୍ରେଶ୍ ହେଇକି ଏଇଠି ମମ୍ମା ମାନେ ପିଇଦେଲେ ତାଙ୍କର ଚାହା କଫି ଆଉ ଛୁଆମାନଙ୍କର ଚାଲିଥିଲା ମସ୍ତି, ଲୋରି ଆଉ କାଇରାର। ବାଙ୍ଗାଲୋରରେ ସନ୍ତୋଷୀ ଆଉ ମୁଁ ତ ପାଖାପାଖି ରହୁ, କିନ୍ତୁ ସୁପ୍ରିୟା ଯିଏ, ସିଏ ଓଡ଼ିଶାରେ ରହୁଛି ଏବେ, ତାର ୱାର୍କ ଫ୍ରମ୍ ହୋମ୍ ଚାଲିଛି ବୋଲି। ସୋ ତା ସହିତ ବେଶୀ ମିଶି ହେଉନି। ସୋ ଏଇଟା ସ୍ପେସିଆଲି ସିଏ ହିଁ ପ୍ଲାନ୍ କରିଥିଲା। ତାପରେ ପଳେଇ ଯାଇଥିଲୁ ଆମେ ଲଞ୍ଚ କରିବା ପାଇଁକି ରେଜର୍ଟରେ ଥିବା ରେଷ୍ଟୁରାଣ୍ଟକୁ। ହେଲେ ଏତେ ଗରମ ହେଉଥିଲା ସେଇଠି କି କ୍ୟୁ ବେବି ପୁରା ଏକ୍ସଜଷ୍ଟ ହେଇଗଲା ଆଉ ସେଥିପାଇଁକି ଆମେ ଆସିଗଲୁ ବାପସ ରୁମ୍ ଆଉ ଖାଇବା ଅର୍ଡ଼ର କରିଦେଇଥିଲୁ ରୁମ୍ରେ ହିଁ। ଟେଷ୍ଟ ସବୁ ଏଭରେଜ୍ ଥିଲା, ଜ୍ୟାଦା ସ୍ପାଇସି ଏଣ୍ଡ ଅଲ୍ ନଥିଲା। ସୋ ଛୁଆମାନେ ବି ସେ ଆମ ସହିତ ହିଁ ଖାଇ ଦେଇଥିଲେ ଟିକେ ଟିକେ। ଖାଇବା ପିଇବା ସାରିକି ଆମେ ପଳେଇଥିଲୁ ପୁଲକୁ ଟିକେ ମସ୍ତି ମଜା କରିବା ପାଇଁକି। ଲୋରି, କାଇରା, ସନ୍ତୋଷୀ ଆଣ୍ଡ ମୁଁ। ସୁପ୍ରିୟା ତ ଯାଇପାରିଲାନି, ତାର ଛୋଟ ଛୁଆ ଯେହେତୁ, ସେଥିପାଇଁ। ବସ୍ ପୁଲରୁ ଆସିକି ଟିକେ ରେଷ୍ଟ କରିକି ତାପରେ ପଳେଇ ଯାଇଥିଲୁ ଆମେ ପାର୍କ। ବଟ୍ ଖାଲି ଲୋରି ଆଉ କାଇରା ପଛରେ ଦୌଡ଼ି ଦୌଡ଼ି ଆମର ଟାଇମ୍ ପଳେଇଲା। ବଟ୍ ସେମାନେ ବହୁତ ହି ଜ୍ୟାଦା ମସ୍ତି କରିଛନ୍ତି। ପୁରା ଟାଇମ୍ ସେମାନେ ଖେଳି ଖେଳିକି ଥକି ନାହାନ୍ତି। ବହୁତ ସାରା ଖାଇବା ଆମେ ପାର୍କକୁ ହିଁ ନେଇକି ପଳେଇ ଆସିଥିଲୁ, ଫ୍ରେଞ୍ଚ ଫ୍ରାଇଜ୍, ପକୋରା ଆଣ୍ଡ ଅଲ୍ ବହୁତ ସାରା। ଆଉ ଯେହେତୁ ଛୁଆମାନେ ମସ୍ତି କରୁଥିଲେ, ଆମେ କାହିଁକି ପଛରେ ରହିବୁ? ଆମେ ବି ଟିକେ ମସ୍ତି କରିଦେଇଥିଲୁ ସେମାନଙ୍କ ସହିତ। ବାସ୍, ତାପରେ ରୁମ୍ ଯାଇକି ସମସ୍ତେ ଏକ୍ସଜଷ୍ଟ ହେଇକି ଶୋଇପଡ଼ିଲେ ଛୁଆମାନେ ଆଉ ଆମେ ଆମର ଟିକେ ଗପ ମାରିକି ତାପରେ ଶୋଇଲୁ ଲେଟ୍ରେ। ଆଉ ସକାଳୁ ଉଠିକି ଏମିତି କିଛି ଆମେ ରିଲ୍ କିଛି ବନେଇ ନେଲୁ, ଫଟୋ କିଛି ଉଠେଇ ନେଲୁ। ଏମିତି କିଛି ଥିଲା ଆମର ପୁରା ଦିନ। ମୁଁ ବହୁତ ଲକି ଏମାନେ ଦୁଇ ଜଣଙ୍କୁ ମୋ ଲାଇଫ୍ରେ ପାଇକି। ଯେତେବେଳେ ବି ମୋ ପାଖରେ ଫ୍ୟାମିଲି ନଥାନ୍ତି, ଏମାନେ ମୋ ସହିତ ଥାନ୍ତି।